ଆମେ କଳାହାଣ୍ଡି କପ୍ ଯେଉଁ ଆମର ଡୋମେଷ୍ଟିକ୍ ମ୍ୟାଚ୍ ହୁଏ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର, ସେ ଡୋମେଷ୍ଟିକ୍ ମ୍ୟାଚ୍ରେ ଆମ କଳାହାଣ୍ଡି କପ୍ର ତିନୋଟି ଫର୍ମାଟ୍ ଥାଏ, ଯେଉଁଟାକି ବିସିସିଆଇକୁ ଆମ ଟିମ୍, ଷ୍ଟେଟ୍ ଟିମ୍ ଯେଉଁମାନେ କି ସିଲେକ୍ଟର ଏବଂ କୋଚ୍ ମାନେ ସିଲେକ୍ଟ କରନ୍ତି। ତ ତା ପୂର୍ବରୁ ଆମେ ଡୋମେଷ୍ଟିକ୍ ମ୍ୟାଚ୍ ସାରିଥାଉ। ତ ଓସିଏଲ୍ ହେଲା ଗୋଟେ ଫର୍ମାଟ୍ ଯେଉଁଟାକି ବିସିସିଆଇର ସୈୟଦ ମୁସ୍ତାକ ଅଲି ଟିମ୍ ଯେଉଁ ହୁଏ ଷ୍ଟେଟ୍ ଟିମ୍, ତ ତା ପୂର୍ବରୁ ଆମେ ଓସିଏଲ୍କୁ ଚେଷ୍ଟା କରୁ ସବୁବେଳେ କରିବା ପାଇଁ। କାରଣ ଆ ଦେହରେ ଓସିଏଲ୍ କରିବାର ଗୋଟେ କମ୍ପିଟିସନ୍ ଲେବୁଲରେ ଆପଣମାନେ ଜାଣିଥିବେ ଯେ କଳାହାଣ୍ଡି କପ୍ର ଆମର ଫାଇନାଲ୍ ସରିଛି। ସେଇଟା ଆମେ କଳାହାଣ୍ଡି କପ୍ର ଦୁଇଟା ଫେଜ୍ ଥିଲା। ଗୋଟେ ଲିଗ୍ ଫର୍ମାଟ୍ଟା ଯେଉଁ ହେଇଥିଲା, ୱାନ୍ ଡେ 50 ଓଭର୍ସକୁ ବେସ୍ କରିକି ଆମେ କରିଥିଲୁ ଏବଂ ଆଉ ଗୋଟେ ଡେଜ୍ ଫର୍ମାଟ୍ ଥିଲା। ତ ତିନିଟା ଫର୍ମାଟ୍ରେ ଆମ ଷ୍ଟେଟ୍ ଟିମ୍ ପାର୍ଟିସିପେଟ୍ କରେ। ଏଇଟା ହେଉଛି ଟି୨୦ ଫର୍ମାଟ୍, ଯେଉଁଟାକି ଓସିଏଲ୍ ହେବ। ଆଗାମୀ ୩୦ ତାରିଖ ଦିନ ଆରମ୍ଭ କରିବୁ। ସବୁ ମ୍ୟାଚ୍ ଆମର ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଆକୁ ନେଇକି ଛଅଟା ଟିମ୍ କରାଯାଇଛି ଏବଂ ତା ଦେହରେ ଟିମ୍ ଗୁଡ଼ିକ ହେଉଛି ଓଡିଶା ଜାଗୁଆର୍ସ, ଓଡିଶା ପାନ୍ଥରର୍ସ, ଓଡିଶା ଲାୟନ୍ସ, ଓଡିଶା ଚିତାସ, ଓଡିଶା ପୁମାସ, ଓଡିଶା ଟାଇଗର୍ସ। ତ ଆ ଦେହରେ ଓଡ଼ିଶା ଜାଗୁଆରର କ୍ୟାପ୍ଟେନ୍ ଅଛନ୍ତି ଶାନ୍ତନୁ ମିଶ୍ର, ଓଡ଼ିଶା ପ୍ୟାନ୍ଥର୍ସର ସନ୍ଦୀପ ପଟ୍ଟନାୟକ, ଓଡ଼ିଶା ଲାୟନ୍ସର ସୂର୍ଯ୍ୟକାନ୍ତ ପ୍ରଧାନ, ଓଡ଼ିଶା ଚିତାସର ବିପ୍ଳବ ସାମନ୍ତରାୟ, ଓଡ଼ିଶା ପୁମାସର କାର୍ତ୍ତିକ ବିଶ୍ୱାଳ, ଓଡ଼ିଶା ଟାଇଗରର ରାକେଶ ପଟ୍ଟନାୟକ। ତ ଏମାନେ ସବୁ ଟିମ୍ ଗୁଡ଼ିକ କ୍ୟାପ୍ଟେନ୍ ଅଛନ୍ତି। ଏ କ୍ୟାପ୍ଟେନ୍ ଆଉ ପ୍ଲେୟାରମାନଙ୍କୁ ସିଲେକ୍ଟ କରିଛନ୍ତି ଆମର ଯିଏ ସିଲେକ୍ଟର ଅଛନ୍ତି, ସିନିୟର ସିଲେକ୍ସନ୍ କମିଟି। କ୍ୟାପ୍ଟେନ୍ ବି ସେମାନେ ହିଁ ବାଛିଛନ୍ତି। ତ ଏଇମାନଙ୍କୁ ନେଇକି ଗୋଟେ ଗୋଟେ ଗ୍ରୁପ୍ ହେଇଛି। ସେଇ ଗ୍ରୁପ୍ରେ ଛଅଟା ଟିମ୍ ସମସ୍ତେ ସମସ୍ତଙ୍କ ସହିତ ଖେଳିବେ ଏବଂ ଏଇଟା ପ୍ରାୟ 33ଟା ମ୍ୟାଚ୍ ଅନୁଷ୍ଠିତ ହେବ। ଆ ଦେହରେ ଗୋଟେ ଟିମ୍ ସହିତ ଦୁଇଟା ମ୍ୟାଚ୍ ଖେଳିବାର ସୁଯୋଗ ଅଛି। ଆ ଦେହରେ ସବୁ ଷ୍ଟେଟ୍ ପ୍ଲେୟାର ଯେଉଁ ପ୍ରୋବାବୁଲ୍ ଆମର ଯେଉଁ ଲାଷ୍ଟ ଇୟର୍ ଷ୍ଟେଟ୍ ପ୍ଲେୟାର ଥିଲେ, ସମସ୍ତେ ଇନକ୍ଲୁଡ଼ ଅଛନ୍ତି ଏବଂ ଯେଉଁ ନୂଆ ଅପକମିଂ ପ୍ଲେୟାର ଯେଉଁ ଅଛନ୍ତି, ଆ ଦେହରେ ବହୁତ ଜଣ ଚାନ୍ସ ପାଇଛନ୍ତି। ଏଇଟା ଗୋଟେ ପ୍ଲାଟଫର୍ମ ତାଙ୍କୁ ପ୍ରୁଭ୍ କରିବା ପାଇଁ ଏବଂ ଷ୍ଟେଟ୍ ଟିମ୍ରେ ରହିବା ପାଇଁ ଏଇଟା ତାଙ୍କୁ ସୁଯୋଗ ସୃଷ୍ଟି ହେବ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।